କକପଦର ଗ୍ରାମରେ 14ତମ ମା ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ। ସିନାପାଲି ବ୍ଲକ କକପଦର ଗ୍ରାମରେ ମାଣବସା ମହାଲକ୍ଷ୍ମୀ ପୂଜା ଉପଲକ୍ଷେ କଳସ ଯାତ୍ରା ବୁଧବାର ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୂଜା ଅର୍ଚ୍ଚନା ପରେ ସ୍ଥାନୀୟ ମହିଳାମାନେ ନାଗେଶ ଝରଣାରୁ ଜଳ ସଂଗ୍ରହ କରି ଏକ ଶୋଭାଯାତ୍ରାରେ କକପଦର ସହର ପରିକ୍ରମା ପରେ ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଗୁରୁବାର ରୀତିନୀତି ଅନୁଯାୟୀ ମହାଲକ୍ଷ୍ମୀଙ୍କ 14ତମ ଉପଚାର ପୂଜା ଆରମ୍ଭ ହୋଇଯାଇଛି। ଏବର୍ଷ ମୁଖ୍ୟକର୍ତ୍ତା ଭାବରେ ଅନ୍ତରାମ ବିଶି, ତାଙ୍କର ସପତ୍ନୀ ଇନ୍ଦ୍ରାମଣି ବିଶି ନିର୍ବାହ କରୁଥିବା ବେଳେ ପୂଜକ ଭାବରେ ଯୁଧିଷ୍ଠିର ଦାସ ପୂଜକ ଭାବରେ ରହିଛନ୍ତି। ମା ମହାଲକ୍ଷ୍ମୀ ପୂଜା କମିଟି ଗଜେନ୍ଦ୍ର ବାଗ, ଶରତ ଚିନାଗୁନ, ଦୁର୍ଯ୍ୟୋଧନ କଟା, ରିଖିରାମ ବାଗ, ଦୀନବନ୍ଧୁ ବାଗ, କନକ ଚିନାଗୁନ, ବୈଦ୍ୟନାଥ ଚିନାଗୁନ, ହୃଷିକେଶ ମହାନନ୍ଦ କମିଟି ଭାବରେ ମନୋନୀତ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଲିଟିଗୁଡ଼ା ପଞ୍ଚାୟତ ସରପଞ୍ଚ ରଶ୍ମିତା ଚିନାଗୁଣ୍ଡ, ଲିଟିଗୁଡ଼ା ସମିତି ସଭ୍ୟ ମୀନା ଘିବେଲା, ଲିଙ୍ଗରାଜ ଘିବେଲା, ମାର୍କଣ୍ଡ ଗହିର, ଅରିରଞ୍ଜନ ଯୋଶୀ। ତେଣୁ ଏବର୍ଷ ମହାଲକ୍ଷ୍ମୀ ପୂଜାରେ ମନୋରଞ୍ଜନ କାର୍ଯ୍ୟକ୍ରମ ରଖାଯାଇଛି।
ଆଜି ଆମ ପାଇଁ ଗୋଟେ ହର୍ଷ ଉଲ୍ଲାସର ଦିବସ ଯେ କୋପଦର ଗ୍ରାମରେ 14ତମ ମହାଲକ୍ଷ୍ମୀ ପୂଜାର ଶ୍ରୀକଳସ ଆଜି ଆମେ କଳସ ଯାତ୍ରା କରିଥିଲୁ। ଏହି କଳସ ଯାତ୍ରାରେ ଆମ କୋକପଦର ସାଙ୍ଗେ ଯେତିକି ସମ୍ପର୍କିତ ବ୍ୟକ୍ତି ତଥା କୋପଦରର ସମସ୍ତ ବାସିନ୍ଦା ଉପସ୍ଥିତ ରହି ଏହି କଳସ ଯାତ୍ରାକୁ ଆମେ ହର୍ଷ ଉଲ୍ଲାସର ସହିତ ପାଳନ କରିଛୁ। ଆଉ ଆସନ୍ତାକାଲି ଆମର ଏଠି ଅଧିବାସ, 14ତମ ମହାଲକ୍ଷ୍ମୀ ପୂଜାର ଶୁଭାରମ୍ଭ। ଏହି ଅବସରରେ ବିଗତ ଦିନମାନଙ୍କରେ ଆମକୁ ଯେମିତି ଅଞ୍ଚଳର ସମସ୍ତ ଭାଇ ଏକତ୍ରିତ ହୋଇ ଗୋଟେ ସମନ୍ୱୟ ଭାବରେ ଆମକୁ ସାହାଯ୍ୟ ସହଯୋଗ କରି ଏହି ପୂଜାଟାକୁ ସୁରୁଖୁରୁରେ ନିର୍ବାହ କରିଥିଲେ, ଆଜି ମଧ୍ୟ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଏହି ସାମୂହିକ ଲକ୍ଷ୍ମୀ ପୂଜାକୁ ଆପଣମାନେ ଆସନ୍ତୁ, ଆମକୁ ଆମ ସହ ଲକ୍ଷ୍ମୀ ପୂଜାର ଉପଭୋଗ କରନ୍ତୁ ଏବଂ ଉଲ୍ଲାସ ସହ ଆମ ସହ ଏହି ପୂଜାକୁ ସୁଚାରୁ ରୂପରେ ନିର୍ବାହ କରିବାରେ ସହାୟ ହୁଅନ୍ତୁ।
ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।